ସହିଦ ବିର୍ସା ମୁଣ୍ଡାଙ୍କର 147ତମ ଜୟନ୍ତୀ ରାୟଗଡାରେ ପାଳିତ ହୋଇଯାଇଛି। ରାୟଗଡ଼ା ଟାଉନ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗଦେଇ ସହିଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପୋଲିସ ଅଧିକାରୀ ଏବଂ ତାଙ୍କ ଟିମ୍ ପକ୍ଷରୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେ ଜଣେ ଆଦିବାସୀ ହୋଇ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ କରି ଶହୀଦ ହୋଇଥିଲେ। ସେ ଆମ ପାଇଁ ଆଦର୍ଶ ବୋଲି ଏସ୍ପି ଶ୍ରୀ ଶର୍ମା କହିଥିଲେ। ଏଥିରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ।
ପୋଲିସ ଷ୍ଟେସନରେ ଆମେ ବିର୍ସା ମୁଣ୍ଡାଙ୍କୁ ୟାଦ କରିଛୁ। ସେ ଆମର ଗୋଟେ ଆଦର୍ଶ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ଫୋର୍ସରେ ବି ଗୁଡ଼ାଏ ଆଦିବାସୀ ଭାଇମାନେ ଅଛନ୍ତି। ସେଥିପାଇଁ ଆମର ଯେ ବିର୍ସା ମୁଣ୍ଡା ଅଛନ୍ତି, ସେ ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କୁ ଆମେ ଆଜି ସ୍ମରଣ କରିଛୁ ଆଉ ତାଙ୍କର ଆଦର୍ଶ ଉପରେ ଚାଲିବା ପାଇଁ ଆମେ ଇଚ୍ଛୁକ ଅଛୁ।
ନ୍ୟୁଜ୍ 9 ଓଡ଼ିଆ।